ପଳା ଆ ଯା। ଏଇ ଖୁସି ମାନେ ସିଆଡ଼େ ଯାଇ ତ ସରୁଆ ସରୁଆ ଗୋଡ଼ ନା, ତାକୁ ପାଣି ଠେଲି ପାରୁନି, କିନ୍ତୁ ପାଣିର ସୁଅ ବହୁତ ଅଛି, ତାକୁ କିନ୍ତୁ ମଜା ଲାଗୁଛି। ପାଣିରେ ବହୁତ ଖେଳେ ସିଏ, ପୁରା ଅଲଗା ପ୍ରକାର ଖୁସି ସିଏ ଆଜି।
ସ୍କ୍ରିନ୍ରେ ଦେଖିପାରୁଥିବା ଡଗ୍ଟି ଫ୍ରି ଆଡ଼ପ୍ସନ୍ ପାଇଁ ଅଛି। ଇଏ ହେଉଛି ବ୍ରହ୍ମପୁର ଚିକିଟି ଏରିଆରେ। ଯଦି କେହି ନେବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓର ଏଣ୍ଡରେ ତାଙ୍କ ଡିଟେଲ୍ସ, ଫୋନ୍ ନମ୍ବର, ଭାଇଙ୍କର ସବୁକିଛି ଦେଇଦେଇଛି। ଯଦି କେହି ବି ଚାହୁଁଛନ୍ତି, ଆପଣ ତାଙ୍କୁ କଣ୍ଟାକ୍ଟ କରି ନେଇପାରିବେ।
ଦୌଡ଼ି ଦୌଡ଼ିକି ଗଲା, ଡେଇଁକି ତା ଉପରେ ବସି ପଇଲା। ଦେଖ ତ, ଲଜ୍ଜା ସରମ ଅଛି ନା ଡୁମୁ? ଏଇ ପୁଣି ଦୌଡ଼ି ଦୌଡ଼ିକି ଉଠି ପଳେଇଲା। ତୁ ମହାବାଳୁଙ୍ଗା ହେଲା। ଦେଖ ଦେଖ, ପୁଣି ଯିବ ଏଇଟା। ତକିଆ ଶୁଖିନେଇ କେଇ ଦିନ ହେଲା, ଖରା ହେଇନେଇ କେଇ ଦିନ ହେଲା, ତକିଆଟା ଶୁଖିନି। ଆମେ ଶୁଖିଛି ଯାଇକି ସବୁ ଗୁଡ଼ା ତକିଆ ଉପରେ ଲୋଭ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଯେତେବେଳେ ବି ଭାକୁଳକୁ ଆମର ଡାକିବ, ସେ ଶୋଇ ହିଁ ଥିବ। ଶୋଇବା ଆଗରୁ ଟିକେ ଆକୁ ଦେଖିଦେବା। ଏ ଆରେ, ବାଟ କାଇବି ରଫତାର, ରଫତାର ତୋ ନା ରଫତାର। ଦେଖିବା, ମୁଁ ଗୋଟେ ଟେମ୍ କରିଥିଲି ଆଉ ରୋସୁ ଗୋଟେ ଟେମ୍ କରୁଛି, କେତେ ହେଇପାରୁଛି ନ ହେଇପାରୁଛି। ଆୟ ଦେଖିବା, ଆୟ। ମୁଁ ଟୋଟାଲ୍ ଆଦେହରେ ହାତ ବି ଲଗେଇନି, ସିଏ ତାର କରୁଛି, ସିଏ ଖାଇବାକୁ ଦେଉଛି, ସିଏ ସବୁ କିଛି କରୁଛି। ମୋତେ ଲାଗୁଛି କିଛି ଦିନ ପରେ ଇଏ ବି ଟେମ୍ ହେଇଯିବ, କିନ୍ତୁ ସୌଦାଗର ପରି ହେଇପାରୁଛି ନା ନାହିଁ, ସେଇଟା ଗୋଟେ ଚ୍ୟାଲେଞ୍ଜ। ଏ 2200। ବାବୁ, ବଡ଼ ବାବୁ, ଆଜ୍ଞା ସାର୍, ଟିକେ ଆମେ ମାର୍କେଟ ଯାଇପାରିବା ଯଦି ଆପଣଙ୍କର ପରମିସନ୍ ମିଳେ? ଯାଇ ହେବନି? ମୁହଁରେ ମୁହଁରେ ମନା କରିଦେଲା, ନାଇଁ ଯାଇ ହେବନି। ହଉ, ମୁଁ ଏକୁଟିଆ ଯାଉଛି। ସକାଳୁ ସକାଳୁ ମୁଁ ଦୁଇ ଦୁଇଟା ଆଧାର କାର୍ଡ଼ ଧରିକି ବାହାରି ଆସିଛି ଗୋଟେ ଜାଗାକୁ। କୁଆଡ଼େ? ଆକ୍ଚୁଆଲି ମୁଁ ଯାଉଛି ଆଜି ଫରେଷ୍ଟ ବା ରେଞ୍ଜର ଅଫିସ୍ ସାମ୍ନାରେ ଗୋଟେ ଲାଗିଛି କିଛି ଗୋଟେ ଏଇ ବଣ୍ଟନ ହେଉଛି, ବାଣ୍ଟୁଛନ୍ତି ଗଛ, କିନ୍ତୁ ତା ପାଇଁ ଆଧାର କାର୍ଡ଼ ଦରକାର। ଦେଖିବା, ମୁଁ ମୋ ଆଧାର କାର୍ଡ଼ ତ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ନାହିଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ବଟ୍ ଦେଉଛନ୍ତି ନା ନାହିଁ ଆମକୁ ଆଧାର କାର୍ଡ଼, ସେଇଥିପାଇଁ। କିନ୍ତୁ ମୁଁ ସବଷ୍ଟିଚ୍ୟୁଟ୍ରେ ଆଉ ଗୋଟେ ଆଧାର କାର୍ଡ଼ ବି ଏଇଠିକାର ଲୋକାଲ୍ ଆଣିଛି। ମୋତେ ଗଛ କିଛି ଯଦି ଆମକୁ ଫ୍ରିରେ ମିଳିବ, କାହିଁକି ଆମେ ପଇସା ୱେଷ୍ଟ କରିବା? ତେଣୁକରି ଗଛ ମାଗିବା ତାଙ୍କୁ, ଦେଖିବା ଆମକୁ ଦେଉଛନ୍ତି ନା ନାହିଁ। ମୋତେ ଫିର୍ ବି ଲାଗୁଛି ଦେଇ ହିଁ ଦେବେ। ତମେ ମୋତେ କାହିଁ ଏମିତି ଅନେଇଛ? ଯିବ ମୋ ସହିତ? ଯିବୁ ତୁ? ଓ ନାଇଁ ନାଇଁ, ମୁଁ ଆସେ। ସବୁବେଳେ ଏମିତି ଅନେଇଥିବ ସେ ଭିତରେ। ନାଇଁ ନାଇଁ, ତୁ ଯିବା ଦରକାର ନାହିଁ, ତୁ ଥା ସେଇଠି ଘରେ ଥା, ମୁଁ ଆସେ। ବାକୁଳ, ବାକୁଳ, ପୁରା ଆସୁନଥିଲୁ? ପବଜି ଖେଳୁଥିଲୁ? ହେଁ, କେମିତି ପଳେଇ ଆସିଲୁ ପୁଣି ଯିବୁ ବୋଲି ମୋ ସାଥିରେ? ଓ ପବଜି ଫ୍ରି ଫାୟାର ମାଷ୍ଟର, ତୋତେ ର ଯେଉଁଠି ଟୁର୍ଣ୍ଣାମେଣ୍ଟ ହେଉଛି ସେଇଠି ଖେଳିବା ପଠେଇବି, ଦେଖିବା କେତେ ତାଡ଼ୁଛୁ ଖେଳି ଖେଳିକି। ଭାକଳ, ଭାକଳରେ ଏ 22 ଏଇଠି କିସ କରିବ କୁହ? ଯେତେବେଳେ ଦେଖ ଏଇଟା ପଡ଼ିଥିବ, ବଟ୍ 2-3 ଦିନ ମଝିରେ ଆମେ ଫାଙ୍କା, ଆମକୁ ଛାଡ଼ିଦେଲେ, ଦୟା କରିଥିଲା ବୋଧେ। ଆସିଥିଲୁ ମା ପାଇଁ ଗଛଟିଏ ଯେ, ଗଛ ଅଛି, ଲୋକାଲ ଭାଇ କହୁଛନ୍ତି 3 ଦିନ ହେଲା ବନ୍ଦ ଅଛି, କିନ୍ତୁ ଗଛ ଏଇଠି ଅଛି, କିନ୍ତୁ ବନ୍ଦ କରିଦେଇଛନ୍ତି। ନାଇଁ, ଇଏ କୋଉଠିକା କଥା? କି କି ଗଛ ଅଛି, ଯେଉଁ ଗଛ ଗୁଡ଼ାକ ବି କୌଣସି ପ୍ରକାର କାମ ନାହିଁ। ଗଙ୍ଗଶିଉଳି ଗଛ, ଇଏ ଗଛ, ସେ ଗଛ, ପିଜୁଳି ଗଛ ଅଛି, ଆତ ଗଛ ବି ବୋଧେ ଅଛି। ହେଲା, ଥିଲେ କ'ଣ ହେବ, ବନ୍ଦ ତ କରିଦେଇଛନ୍ତି ଆଉ ଏଇଟା ଠିକ୍ ନାହିଁ। ହଉ, ଆସିଛେ ଆଉ କ'ଣ ଫେରିକି ଯିବା? ଯାହା ବି ହେଲେ ଗୋଟେ ଗଛ ନେଇକି ଯିବା ନା କି ପାଖରୁ? ଚାଲ, ଗୋଟେ ଡାଳିମ୍ବ ଗଛ ହେଲେ ଏଇ ନର୍ସରୀ ନେଇଯିବା। ଆଉ ଗୋଟେ ନର୍ସରୀ ଯାଇଥିଲୁ ଯେ ସେଠି ତ କିଛି ବି ନାହିଁ। ହଁ, ସେ ଗୋଟେ ବଡ଼ଟେ ଭଲଟେ ଦେଖି ଆଣନ୍ତୁ, ଭଲ ଫଳିବ ଏଠି ତା ଦେହରେ। ଏଠି ବି କିଛି ଗଛ ମିଳୁନାହିଁ। ଆଚ୍ଛା, ଏଇ ଯେଉଁ ଆମେ ଯେଉଁ ଗଛ ଲଗେଇଛେ, ଏଇ ଗଛଟା ଲଗେଇଛେ ରେ, ଏଇ ଗଛଟା ନା ବାହାରେ ଏଇଟା ଏତେ ବଡ଼ ହେବ? କ୍ୟା ବାତ ହେ! ହଁ, ଏତେ ବଡ଼ ଗଛ ହେଲେ ବି ତ ଭଲ ଲାଗିବ ଏଇଟା ନା? ଅଁଳା ଗଛଟା ନା କି ଗଛଟା? ଚલો, ଆଉ କିଛି ମିଳୁନି, ଗୋଟେ ଡାଳିମ୍ବ ଗଛ ମିଳୁଛି, ସେଇଟା ନେଇକି ପଳେଇବା। ଲେଟ୍ ହେଲାଣି, ଆମକୁ ଅନେଇଥିବ ଛୁଆ ନା। ଆକ୍ଚୁଆଲି ଆମେମାନେ ଭାବେ କି ଏଇ ଦିନେ ଅଧିକା ଗଛ ମିଳିବ ବୋଲି, କିନ୍ତୁ ନା, ମିଳେ ଆକ୍ଚୁଆଲି ଶୀତ ଦିନେ ଗଛ।
ଡାଳିମ୍ବ ଗଛଟା ଆଣିକିରି ଏବେ ପହଞ୍ଚିଲି, ଘରେ ରଖୁଛି। କିନ୍ତୁ ଆମ ଟୋକା ବିଷୟରେ ଆଜି ଗୋଟେ ଭଲ ଖବର ମୁଁ ଶୁଣିଲି। ତୁମ ସ୍କୁଲ ଯାଇଥିଲେ ନା ଆସୁଛ? ଆଚ୍ଛା, କ'ଣ ଗୋଟେ ମୁଁ ଶୁଣିଲି ତମ ବିଷୟରେ। କ'ଣ କରୁଛ ତମେ? ଭାକଳ ଯୋଉ କହେ, ଯୋଉ କାଣ୍ଡ କ'ଣ ତମେ କରିଛ?
क्या କାଣ୍ଡ?
କ'ଣ କରୁଛୁ ତୁ?
कुछ तो नहीं।
ହେଁ?
क्या कांड?
କ'ଣ କାଣ୍ଡଟା କରୁଛୁ କହ ଟିକେ।
कुछ तो नहीं।
ସେଠି ଛିଡ଼ା, ସେଠି ଛିଡ଼ା। ସତ କହ, କ'ଣ କାଣ୍ଡ କରୁଛୁ?
कौन सा कांड? कौन सा कांड?
ରସୁ କ'ଣ କରୁଛି ସେ? କ'ଣ କରିଛି?
ସାର୍ को मारी।
ସାର୍ ତ ମାରିଥିଲେ ସେ ନୋ ପ୍ୟାଣ୍ଟ। କଣ କହିବି, ମୁଁ ଆଇନ ଦେଖୁଥିଲି। ପଛଆଡ଼େ ଗଲା, ମୋ ପ୍ୟାଣ୍ଟଟା ଟାଣିଦେଲା।
ଆଉ ତୁ ଆଇନାରେ ଦେଖୁଥିଲୁ?
ମୁହଁଟା।
ତୁ ମୁହଁଟା ଦେଖୁଥିଲୁ, ପଛଆଡ଼ୁ ଗଲା, କ'ଣ କଲା?
ମୋ ପ୍ୟାଣ୍ଟ ଟାଣିଦେଲା।
ତୋ ପ୍ୟାଣ୍ଟ ଟାଣିଦେଲା, ସେଇଠୁ ତାପରେ?
ମୁଁ ସେଠି ଆଇନାରେ ମୁଣ୍ଡ କୁଣ୍ଡଉଥିଲି, ଇଏ ବାବୁ ପଛଆଡ଼ୁ ଗଲେ, ମୋ ପ୍ୟାଣ୍ଟଟା ଟାଣିଦେଲେ। ମୁଁ ଆଉ ତ ଆଉ ଭିତରେ ତ କିଛି ପିନ୍ଧିନଥିଲି, ଆଉ ତାପରେ ଅଧହୁତ ଇଏ ଆଉ ତାପରେ
ନଙ୍ଗଳା ହେଇଗଲା।
ପିନ୍ଧିଥିଲ ପରା।
ହେଁ?
କଣ ଅଧା ସିଏ ତ ଖୋଲି ଯାଇଥିଲା ଅଧା, ମୁଁ ଆଉ କଣ କରିବି?
ବାସ୍, ତାପରେ?
ଯୋଉଟା ପିନ୍ଧିଥିଲି ଭିତରେ ସେ ଅଧା ଖୋଲି ଯାଇଥିଲା।
ବାସ୍।
ତାପରେ ପୁଣି ଅଇଲି, ଦେଖିଲା ବେଳକୁ ସାର୍ ଭିତରେ ବହନ୍ତି ୟାକୁ ଟ୍ୟୁସନ କରିବାକୁ। ଇଏ ସାର୍ଙ୍କ ପାଖରେ ଉଠିକିରି ଲାଟିନ୍ ପଳେଇଛି, ମାନେ ମୁତିବାକୁ କୁଆଡ଼େ ଯାଇଥିଲା।
ତୁ କହିଦେଲୁ ସାର୍ଙ୍କୁ?
ମୁଁ ଆଉ ସାର୍ଙ୍କୁ, ସାର୍ ମୁଁ ତା ବଡ଼ ଭାଇଟା ହେବି, ମୋ ପ୍ୟାଣ୍ଟଟା ଟାଣିଦେଲା।
ବାସ୍, ସେଇଠୁ ସାର୍ କ'ଣ କଲେ?
ପ୍ୟାଣ୍ଟ ସାର୍ ତାପରେ ଭାକୁଳ କଲେ, ତା କିଛି କଲେନି, ତାକୁ ଡାକିକି ଭିତରେ ବସେଇଲେ। ତାପରେ ଭାକୁଳ ଡାକିଲେ, କହିଲେ,
ଭାକୁଳ, ସେଇଠୁ ସାର୍ଙ୍କୁ ତୁ ବାଡ଼ିଟା ଆଣିକି ଦେଲୁ? କି ବାଡ଼ିଟା ଆଣିଥିଲୁ? ବାଉଁଶ ବାଡ଼ି।
କୁକୁର ଯୋଉଥିରେ ମାଡ଼ ଖାଆନ୍ତି।
କୁକୁର ଯୋଉଥିରେ ମାଡ଼ କଲେ ସେଇ ବାଡ଼ି?
ପରଦିନ ଗୋଟେ ପଡିନଥିଲା ଭଙ୍ଗା ବାଉଁଶଟେ ମୋଟା?
ହଁ, ମୋଟାଟା ଭଙ୍ଗା ବାଉଁଶ, ସେଇଟା ଆଣିକି ଦେଲୁ?
ଦେଇ ନେଇଛି।
ଏଡ଼େ ମୋଟା ବାଉଁଶ ଗୋଟେ ତୁ ଦେଲୁ ମାଡ଼ ଖାଇ ବୋଲି ଇଏ ତାପରେ?
ବାବୁ ମାଡ଼ ଖାଇକିରି କାନ୍ଦୁଥିଲା। ସାର୍ ଆଉଥରେ ମାଇଲା ବେଳକୁ ଏମିତି ହାତ ଦେଖେଇ ନେଇ ସାର୍ ମୁଣ୍ଡରେ ଯାଇ ବାଉଁଶ ବାଜିକିରି
धीरे हो जाए खाली इधर।
ସେଇଠୁ ଫାଟିଗଲା?
ना।
ଆମକୁ ଆସି କଲେ କି ଫାଟିଗଲା। ତାପରେ କାନ୍ଦି କାନ୍ଦିକିରି ହସି ହସି କହୁଛି, ଆଡ଼େ କାନ୍ଦୁଛି ଆଡ଼େ ହସୁଛି।
ଫୁଲ ସାର୍ଟ ମୁଁ ପିନ୍ଧିଛି, ମାଡ଼ ହେଇଛି, ଫୁଲ ସାର୍ଟ ପିନ୍ଧିଛି।
ସେ ରୋଷେଇ କରିଥିଲା ତୋର ମୋର।
Half shirt.
ଫାଟି ନାହିଁ?
तो कुछ नहीं हुआ, खाली बजा इधर।
ଖାଲି ବାଜିଲା?
ଆମକୁ କହିଲେ।
ଆଜି ଆସିଲେ ତ ଜାଣିବା ନା, ଆଜି ସାର୍ଙ୍କୁ ପଚାରିବା ହେଲା।
ସାର୍ ସାଙ୍ଗେ ସାଙ୍ଗେ କଣ ଗୋଟେ ସେଠି ନେଲା।
ଘରକୁ ଆମର ଲୋକ ଆସିଛନ୍ତି, ତୁ ଗୋଟେ ମୁଣ୍ଡିଆ ମାରିବୁ, ସମସ୍ତଙ୍କୁ ପାଇବୁ ଏକାଥରେ।
ନାଇଁ।
କି ନାଇଁ, ଗୋଟେ ମୁଣ୍ଡିଆ ମାରିବୁ, ହେଇପାରିବନି? ମୁଣ୍ଡିଆ କେମିତି ମାରନ୍ତି? କେମିତି ମାରନ୍ତି? ମୁଁ ହଁ, ଦେଖ, ମୁଁ ଠିଆ ହେଲି ଏଠି, ଭାଇ ସେ ଠିଆ, ତୁ ଠିଆ।
ତମେ ମାଇନସ୍ ନା ମୁଁ?
ହଁ, ଏମିତି ହାତ ଯୋଡ଼। ହଁ, ଏମିତି ନମସ୍କାର। ହେଲା, ଏତିକି ବି ଶିଖିନାହୁଁ, ହେଲା, ସମସ୍ତଙ୍କୁ ହେଇଗଲା।
ହଁ, ସମସ୍ତେ ହେଲା।
ତମେ ଲାଜ କଳାଟା।
ଲାଜ ଲାଗୁନି ନା?
ଲାଜ ଲାଗୁଛି କାହିଁକି?
କାହିଁକି?
ସେ କଣ ଅଷ୍ଟ୍ରେଲିଆରୁ ଆସିଛନ୍ତି?
ହଁ, ସେ ହେଇପାରେ।
ସେ ଇଂଲିଶରେ କଥା ହଉଛନ୍ତି।
ହେଇପାରିବ ସେ।
ତୁ ତ ପ୍ରୋଟା ନା, ତୁ ପୁରା ପ୍ରୋ।
ନା, ଶୁଣୁନୁ ଟିକେ।
କ'ଣ ହଉଛି? ଗନ୍ଧ କୁକୁର ହେଇଥିଲା କି ସେଠି? ହେ, ଆଚ୍ଛା, ଝିଅ ସେଇଠି ଝାଡ଼ା ବସେ ବୋଲି ଓ ଏଇ ଇଏ ଉପରଟାରେ ଏଇଟାରେ ବସେ ନା କି? ତ ସେ ପାଣିଟା ସେଇଠିକି ଯାଏ ଓ ସେଇଥିପାଇଁ ତମେ ମାଟି ବି ନରମ ଅଛି ଓ ସେଇଥିପାଇଁ ତମେ ଆଉ ସେଇଠି ଇଏ କରୁନ। ମହା ଚାଲାକ ନା, ମହା ଚାଲାକ। ହଁ, ହଉ। ବର୍ଷା ଦିନ ହେଲା ବୋଲି ଅଙ୍ଗୁର ଗଛଟା ଆମର ଭଲ ବଢ଼ିଲାନି, ନହେଲେ ଖରା ଦିନରେ ଆକ୍ଚୁଆଲି ବଢ଼େ ଅଙ୍ଗୁର ଗଛଟା। ଖରା ଦିନେ ବଢ଼େ, ବର୍ଷା ଦିନେ ଆମର ବଢ଼ିଲାନି ଠିକ୍ସେ, ମାନେ ଆହୁରି ହେଇସାରନ୍ତାଣି ଅଲରେଡ଼ି। କାଲି ମୁଁ ପାଣି ଫୁଲ୍ କରିଥିଲି ଅଳ୍ପ କି ତାକି ମୁଁ ପାଣି ଫୁଲ୍ କରିଥିଲି ଅଳ୍ପ। ମୁଁ ଭାବିଲି ଆଉ ପାଣିଟା ତ ଅସନା ହେବନି। ପାଣି ତ ଅସନା ହେଇନି, କିନ୍ତୁ ବର୍ଷା ଏତେ ହେଇଛି ଯେ ସମ୍ପୂର୍ଣ୍ଣ ଫୁଲ୍ ହେଇଯାଇଛି ଆମ ପଣ୍ଡଟା। ଆଜି ଆମର ବାଉଣ୍ଡ୍ରି ପାଖରେ ହିଁ ଆମର ସବୁ ଗୁଡ଼ାକ ଆଜି ଏଠି ଚରୁଛନ୍ତି, ବଟ୍ ଆମର କୁଆଡ଼େ ଗଲେ କେଜାଣି? କେଉଁଟା ଭିତରୁ? ଏଇଟା ବୋଧେ, ଏଇଟା। ହଁ, ଗୌରୀ, ହୋଇ ଓଏ ହିରୋଇନ୍, ଚାଲ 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 ଚାଲ। ତମେ ଦୁଇଟା ଭିତରେ ଆ ଭିତରେ ପଶି କାହିଁ ହଇରାଣ ହେଉଛ? ବାଟଟା ସେଇପଟେ, ସେଇପଟେ, ଏପଟେ କାହିଁ ହଇରାଣ ହେଉଛ? ଯାଅ। ଆକ୍ଚୁଆଲି ଆଗରୁ ମୁଁ ବହୁତ ସାରା କୁକୁଡ଼ା ରଖିଥିଲି। ଏକ ତ ତିନି ଚାରିଟା ମୁଁ ଦେଇଦେଲି ଆରୁର ମାମୁଁ ଘରକୁ, ସେମାନେ ସେଇଠି ରଖିବେ ବୋଲି। ମୁଁ ତାପରେ ଆଉ ଦେଶୀ ରଖିବାକୁ ଚାହୁଁନି। ମୁଁ ଟିକେ ପ୍ୟାରଟ୍ ନୋଜ୍ ଆମର ବହୁତ ଆଗରୁ ରଖିଥିଲେ, ବହୁତ ସାରା ପ୍ୟାରଟ୍ ନୋଜ୍ର କୁକୁଡ଼ା। ମୁଁ ଆଉ ଦୁଇଟା ଆଡ଼ଭାନ୍ସ ଦେଇଛି ଭଦ୍ରକରେ ଜଣେ ଭାଇଙ୍କୁ, ସେ ଆଜିକାଲି ଭିତରେ ପଠାଇଦେବେ ଗୋଟେ ପେୟାର ପ୍ୟାରଟ୍ ନୋଜ୍ର ଆମ ପାଇଁ, ତାକି ଆମେ ପ୍ୟାରଟ୍ ନୋଜ୍ କୁକୁଡ଼ା ରଖିବା। ଆମ ପାଖରେ ଦେଶୀ ତ ଅଛନ୍ତି, କିଛି ପ୍ୟାରଟ୍ ନୋଜ୍ ରଖିବା। ପୁରା ପିଓର ପ୍ୟାରଟ୍ ନୋଜ୍ ରଖିବାନି, ଯେଉଁଗୁଡ଼ା ଥଣ୍ଡା ହେଉଥିବ, କିନ୍ତୁ କମ୍ କମ୍ ଟିକେ କ୍ୱାଲିଟିର ହେଲେ ବି ଚଳିବ, କିନ୍ତୁ ପ୍ୟାରଟ୍ ନୋଜ୍ ରଖିବା। ଆମେ ମଗେଇଛେ ଭଦ୍ରକରୁ। ନେଚର ଏମିତି ବନେଇଛି କିଛି ଜୀବଜନ୍ତୁକୁ, କେବେ ତୁମେ ଜାଣି ବି ପାରିବନି କେଉଁଠି କିଏ ଅଛି। ଏଇ ଭିତରେ କେଉଁଠି ବି ଜଣାପଡ଼ୁଛି କି କିଛି ଗୋଟେ କେଉଁଠି ଥାଇପାରେ ଗୋଟେ ଜୀବ ବୋଲି, ହେଲା ତାଙ୍କ ମାନେ ପୁରା ଅଲମୋଷ୍ଟ ମିଶି ଯାଉଛି ଗୋଟେ ଜୀବ। ଦେଖ ତ ଏଇଟା, କିନ୍ତୁ ଦେଖ ତ, ଏଇ ଦେଖ କେମିତି ଶୋଇଛି ସେ। ହଁ, କେମିତି ଶୋଇଛି, କିଛି ବି ଜଣାପଡ଼ୁନି। କିଛି ବି ଜଣାପଡ଼ୁନି। ଏଇ ଭିତରେ ଏମିତି ଶୋଇଛି ପୁରା, ସେ କାଠ ସାଥିରେ କାଠ କଲର୍ ହେଇଯାଉଛି, ଜମା ବି ଜଣାପଡ଼ୁନି। ଆପା ବାବା, ଲ ଲ ଲ, ହୋଇ ତୋର ଏଇଟା ଜାଗା? ହେଁ, ତୋର ଏଇଟା ଜାଗା? ତୋର ଜାଗା? ହଁ, ମୁଁ ଡିଷ୍ଟର୍ବ କରୁନି, ମୁଁ ଡିଷ୍ଟର୍ବ କରୁନି, ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି। ଏଇଟା ଆରେ, ଏଇଟା ଫିମେଲଟା ବୋଧେ। ହଁ, ବହୁତ ସାରା ଅଣ୍ଡା ଅଛି ତା ଦେହରେ, ତା ଦେହରେ ବହୁତ ସାରା ଅଣ୍ଡା ଅଛି। ଏଇଠି ତ ଜାଗା, ଯା ଯା, ସିଆଡ଼େ କାଇଁ ଯାଉଛୁ? ଏରେ, ତୋତେ ଜଳଖିଆ କରିଦେବେ, ସିଆଡ଼େ ଯାନି ରେ, ସିଆଡ଼େ ଯାନି। ହଁ, ବାସ୍ ବାସ୍, ହଁ, ସେଇ ଉପରକୁ ପଡ଼ିଲା ସେଇ ଜାଗାରେ। ଓ, ସେଇ ଜାଗାରେ ସେଠି ବି ସେ ଦେଖିଛି, ମାନେ ଏରିଆଟା ତାଙ୍କୁ ଜଣା। ଏଇଠି ସବୁ ହେଇଥିଲେ ଆମ କ'ଣ ଗୋଟେ ଆଣି ପକେଇଦେଲା, କି ଗୋଟେ ପକେଇଦେଲା ଆମ ମ୍ୟାନେଜର, କ'ଣ ଗୋଟେ ପକେଇଦେଲା, ସବୁ ମରିଗଲେ ସେ ପୋକ ଗୁଡ଼ାକ। ଆରେ ଏଇଟା ବଉଳ ଗଛ ମୁଁ ପକେଇଥିଲି। ବଉଳ ଗଛ ଗୁଡ଼ାକ ଜଣାପଡ଼ୁନି ଏବେ ବର୍ଷା ଦିନ ବୋଲି, କିନ୍ତୁ କାଫି ବଡ଼ ହେଇଗଲା, ହେଇ ଆସିଲାଣି। ଏଇଟା ଗୋଟେ ଗେଟ୍ରୁ ପଶୁ ପଶୁ ଏଇ ଲେଫ୍ଟରେ ଗୋଟେ, ଏଇଟା ଗୋଟେ। ବଟ୍ ଏଇଟା ଟିକେ କାହିଁକି ନା ତାର ସେ ମେନ୍ ଇଏଟାକୁ କିଏ ଗୋଟେ ଖୁଣ୍ଟି ଦେଲା ବେଳେ ତାର ପାଖୁଡ଼ା ଗୁଡ଼ାକ ବାହାରୁଛି। ଇଏ ଗୋଟେ ଲିଚି ଗଛଟା ନୂଆ ଲାଗିଥିଲା, ତା ମୂଳରେ ଟିକେ ଦେଇଦେଉ, ସେ ପୁରା ଖାଲ ହେଇଯାଇଛି। ଆଁ, ତାପରେ ଏଇଟା ଗୋଟେ, ଏଇ ଗେଟ୍ରୁ ମାନେ ଏପଟେ ଗୋଟେ ଗେଟ୍ର, ଆର ପଟେ ଗୋଟେ ଗେଟ୍ର, ତା ପୁରା ଲାଷ୍ଟକୁ ଗୋଟେ। ଇଏ ହେଲା ତିନିଟା, ଇଏ ହେଲା ତୃତୀୟ ନମ୍ବର। ଏ ଯେଉଁ ହିସାବରେ ବଢ଼ିଲାଣି ନା, ଜଲ୍ଦି ଜଲ୍ଦି ବଢ଼ିଯିବ ଏଇ ବର୍ଷା ଦିନେ। ଟିକେ ଗଲା ପରେ ଆଗକୁ ଦେନ୍ ଏଇଟା ଗୋଟେ, ଏଇଟା ହେଉଛି ଫୋର୍ଥ ନମ୍ବର। ମାନେ ଚାରିଟା ଆମେ ଲଗେଇଛେ ବଉଳ ଗଛ। ଯେତେବେଳେ ଖରାଦିନ ବେଳକୁ ଟୋଟାଲ୍ ଘାସ ମରିଗଲେ ଏ ବଡ଼ ବଡ଼ ଗଛ ହିଁ ଭଲ ଦେଖାଯିବ ଆମ ଜୁକୁ। ସେଥିପାଇଁ ମୁଁ ଚାରିଟା ଲଗେଇଛି ବଉଳ ଗଛ। ମୁଁ ଭାବୁଛି ଆହୁରି ଦୁଇଟା ଏପଟେ ଗୋଟେ ସେପଟେ ଗୋଟେ ଲଗେଇଦେଲେ ଯାଆନ୍ତା। ପୁରା କଣରେ ବଉଳ ଗଛ ପାଞ୍ଚଟା କେତେ ଲାଗିଗଲେ ସେମ୍ ଡିଷ୍ଟାନ୍ସରେ ବହୁତ ଭଲ ହୁଅନ୍ତା, କାରଣ ଗେଟ୍ରେ ଏପଟେ ଗୋଟେ, ସେପଟେ ଗୋଟେ, ସେପଟେ ଗୋଟେ ସେମ୍ ଅଛି। ତିନି, ଚାରି, ଆଉ ଦୁଇଟା ଲଗେଇଦେଲେ ବି ଏଠି ବଢ଼ିଆ ଦେଖାଯାଆନ୍ତା। ମାନେ ସେ ବଉଳ ଗଛ ଗୁଡ଼ା ପୁରା ଝାମ୍ପୁଲିଆ ଝାମ୍ପୁଲିଆ ହୁଏ, ସିଏ ହିଁ ବଢ଼ିଆ ହେବ। ତା ଦେହରେ ଚଢ଼େଇ ଫଢ଼େଇ ଆସି ବସା ବି କରିପାରିବେ। ଆଜି ହଂସଟି ଗୋଟେ ଆଉ ଗୋଟେ ଫ୍ରେଶ୍ ଅଣ୍ଡା ଦେଇଛି। ଏଇ ଅଣ୍ଡା ଗୁଡ଼ା କଲେକ୍ସନ୍ କରି ରଖିଲେ ହେବ। ବଟ୍ ନିଜେ ଅଣ୍ଡା ଦେଉଛି ତ ସତ, କିନ୍ତୁ ନିଜେ ବସୁନି। ଯଦି ନିଜେ ବସନ୍ତା ବହୁତ ସାରା ଛୁଆ ହୁଅନ୍ତା, ଆମର ଆଜି ଅଣ୍ଡା ମାନେ ବତକ ବହୁତ ସାରା ହେଇଯାନ୍ତା, କିନ୍ତୁ ନିଜେ ବସୁନାହିଁ। ଯିବା ଆଜି ଟିକେ ସ୍କୁଟରେ ବୁଲେଇକି ଆସିବୁ ମୋ ସାଥିରେ। ଆ, ମୁଁ ଗାଡ଼ି ଷ୍ଟାର୍ଟ କରେ। ଆଉ ତୁ ପଳା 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 ପଳା, ଜଲ୍ଦି ଜଲ୍ଦି ଆ, ମୁଁ ଯିବି, ମୋ ପାଖରେ ରୋଲ୍ କରିନି। ବାସ୍ ଚାଲ, ତୁ ବି ଟିଆ ଯିବୁ ମୋ ସାଥିରେ? ହଉ ଚାଲ ଚାଲ, ବୁଲିକି ଆସିବା ଗୋଟେ ରାଉଣ୍ଡ ଚାଲ। କ'ଣ କ'ଣ ଚପଲ? ତୋର କି ଚପଲ ଦରକାର ନାହିଁ, ଆମେ ତ ଏଇଠୁ ଆସିବା, ଚପଲ ଦରକାର ତାର ପୁଣି। ଇଏ ନାଣ୍ଡି ମୁଣ୍ଡି, ସିଏ ନାଣ୍ଡୁ, ଆଉ ଇଏ ନାଣ୍ଡୁଆଣୀ। ଚାଲ ବୁଲିକି ଆସିବା ଟିକେ ଏଇଠୁ, ଏ ବ୍ରିଜ୍ ପାଖକୁ ଯିବା, ଆସିବା ଭାରି ଜଲ୍ଦି ଜଲ୍ଦି। ଦେଖୁନ, ଇଏ ଯାଇକି ଆଗତରା ରେଡ଼ି ହେଇକି ଅଛି। ହଁ, ତୁ ଯିବୁ? ଦେଖୁନ ସିଆଡ଼େ ଦୌଡ଼ିଲାଣି। ଏ ଲକ୍ଷ୍ମୀ ଆସିଲା, ଲକ୍ଷ୍ମୀ ଆସିଲା, ତାକୁ ବାନ୍ଧେ ବାନ୍ଧେ ବେଟା, ତାକୁ ବାନ୍ଧେ। ଚାଲିଲି। ହେ, ପଳେଇ ଆସିକିରି ମୋ ସାଥିରେ। ହଉ ଚାଲ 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 ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲେ, ଚାଲ। ମୁଁ ବସେଇଛି ଦି ଦି ଜଣକୁ, ତୁ ମୋତେ ହଇରାଣ କରନି। ଯିବୁ ଯଦି ଚାଲ, ସେଇ ପାଖରୁ ଦୌଡ଼ିକି ଆସିବା, ଚାଲ। ଯିବୁ ତୁ? ହଉ ହଉ ଚାଲ। ହଁ, କେତେ ଜୋର ଦୌଡ଼ୁଛି ସେ ଦେଖ ତ। ହଁ, ଯେତେ ଜୋର ମୁଁ ଦୌଡ଼ୁଛି ସେ ସେତେ ଜୋର ଦୌଡ଼ୁଛି ରେ, ବାପରେ ବାପ। ଏଠି କିଛି ପିଲା ଦେଖିଲୁ, ଏଇଭଳିଆ ବିଲ ହେଇଛି, ଏଇଭଳିଆ ବିଲରେ ରୁଆ ହେଇଛି। ଏଇ ସେଠି ଯାନି, କାଦୁଅ ହବ, ଏଇପଟେ ଚାଲ, ସାପ ବି ଥାଇପାରନ୍ତି। ସେ ଛୁଆ ତିନିଟା ଏଠି କ'ଣ କରୁଛନ୍ତି? ଆମରି ଘରକୁ ଖାଇବାକୁ ଆସନ୍ତି ସେଇ ଯେଉଁ ଛୁଆମାନେ। ହଁ, କିନ୍ତୁ ଏଇ ଭିତରକୁ ସେ ଯାଇଛନ୍ତି ତ ସିଓର, ମୁଁ ଦେଖି ବି ପାରୁନି ତାଙ୍କୁ କୁଆଡ଼େ ଗଲେ। ତାଙ୍କୁ ସବୁ ବାଟ ଜଣା। ହେ ଦେଖିଲା, ଆଗକୁ ଯାଉଛି ମୂର୍ଖ। ଏ ଭାଇ, ଆମେ ନିଜେ ବି କେମିତି ଯାଉଛୁ ଆମେ ଜାଣିନେ। ବାବାରେ, ମୋର ପୁଣି ଚାରି ଚାରିଟା ଫ୍ୟାମିଲି, ତିନି ତିନିଟା ଛୁଆକୁ ମୁଁ ଆଣିକି ଆଇଛି। ଇଏ ଗୋଟେ, ଇଏ ଗୋଟେ, ଆଉ ଇଏ ଗୋଟେ। ଚାଲ, ପଡ଼ିବା ମାନେ ଦୁମ୍ କିରି ପଡ଼ିବା। ଏ ଭାଇ, ସିଏ ସବୁ ସେଇଆଡ଼େ ପଳେଇଲେଣି, ସେ ତାଙ୍କୁ ପାଇବା କଷ୍ଟରେ ଭାଇ। ସେ ସବୁ ସିଆଡ଼େ ପଳେଇଲେ। ଭାଇ, କୁଆଡ଼େ ଯାଉଛ? ନା, ତାଙ୍କୁ ପାରି ହେବନି ରେ ଭାଇ, ସିଏ ଏଇଠି ଥିଲେ, ସିଆଡ଼େ ପଳେଇଲେ। ଏ ବାପ, ଆଉ ଯାଇପାରିବେନି ସିଆଡ଼େ ଆମେ। ମୁଁ ତ ପାଇଲିନି, ଏତିକି ବାଟ ସେ ଗଲେ ଯେ ମୁଁ ପାଇଲିନି। ଏବେ ଆସନ୍ତୁ, ଆସିଲା ଆସିଲା, କ'ଣ ଧରିଛ ଟିକେ ଦେଖିବା। ଧରିନ? କିଏ ଡରୁଛି? କେଉଁଠିକି ଯାଇଥାନ୍ତ ଧରି? ହେଁ, ଓ ଲୋକ ମରିଛନ୍ତି ସେ ଭିତରେ ତମେ ବୁଲୁଛ? କ'ଣ ଚଟେଇ ନା କ'ଣ? ଓ ତୋ ନା ଜେଗେ। କହିଲି ଖରାବେଳେ ଏଗୁଡ଼ାକର କିଛି କାମ ନାହିଁ, କାଲି ଘରେ ବୋରିଂ ହେବା ଅପେକ୍ଷା ଆସିକି ଗହିରରେ ଖେଳୁଛନ୍ତି ନାଇଁ କି? ଏଇଟା ହେଲା ସତ କଥା। କିନ୍ତୁ ସହର ବଜାରିଆ ପିଲାଙ୍କର ତାଙ୍କର ଲାଇଫ୍ ଅଲଗା ହେଲା। ସିଏ କିଏ ମୋବାଇଲ ଧରିକି ବସିଥିବ, କିଏ ଟିଭି ଦେଖୁଥିବ, କିଏ ଗେମ୍ ଖେଳୁଥିବ। କିନ୍ତୁ ଏମାନଙ୍କର ଦେଖିଲ କେଡ଼େ ସିମ୍ପଲ୍ ଲାଇଫ୍, ନା ମୋବାଇଲ ଟେନସନ୍, ନା ଖାଇବା ଟେନସନ୍, ନା କିଛି ମାର୍କେଟ ଯିବା କି ଗେମ୍ ଜୋନ୍ରେ ଖେଳିବା ଟେନସନ୍, ନା ରେଷ୍ଟୁରାଣ୍ଟରେ ଖେଳିବା ଟେନସନ୍। ଡାଇରେକ୍ଟ ପଳେଇ ଆସିଲେ, କେଉଁଠି ଗେଣ୍ଡା, କେଉଁଠି ଧାନ, କେଉଁଠି ମାଛ, ଏଇଆ ହିଁ ତାଙ୍କ ଜୀବନ। ମୁଁ ଯାଉଥିଲି ଗୋଟେ ଜାଗାକୁ, ଏଇପଟେ ଆସିଥିଲି, ଏଇ ବ୍ରିଜ୍ ଉପରୁ ଦେଖାଗଲା କେମିତି ଦେଖ। ତୁ ଏଇଠି ଥା, ତୁ ଯାନି ହେଲା, ମୁଁ ଯାଇକି ତଳକୁ ଟିକେ ଗାଧେଇକି ଆସେ। ଏଇଠିକା ତୋତେ ମୁଁ ଯୋଉଠି କହିବି ସେଇଠି ବସିଥିବୁ ହେଲା, ତଳକୁ ଆସିବୁନୁ। ହଁ, ଏଇଠି ବସିତା, ସେଇଠି ବସ, ସେଇ ପଥର ଉପରେ। ହଁ, ସେଇ ପଥର ଉପରେ ବସିତା, ମୁଁ ଏଇଠୁ ଆସେ। ହଁ, ତମ ଟିକେ ଗୋଡ଼ଟା ଭାସିଯିବିନି ତ ଏଇଥିରେ? ବାବାରେ, କେତେ ଜୋରେ ପାଣି, ଭାସିଯିବିନି ତ? ଭାଇ, କେତେ ପାଣି, ମୋତେ ସେଇଟା ଜାଣିବାର ଅଛି, କେତେ ପାଣି। ଭାଇ, ଏତେ ପାଣି ହେଲାଣି ତ, ଆଗକୁ ଯଦି ଅଧିକା ପାଣି ହେଇଥିବ। ଏ ବାବା, ଆସନି ଭାଇ, ସୁଅ ଜୋରସେ ହେଉଛି, ଭସେଇ ନେବ ଲାଇଗରକୁ ବେ। ଦେଖେ, ମୁଁ ଗଲେ କିନ୍ତୁ ସେ ରହିବନି। ମୁଁ ବି ଯଦି ପଳାଉଛି, ସିଏ ତ ଚାନ୍ସ ନାହିଁ ରହିବାର। ମୁଁ ଯଦି ପଳାଉଛି ବି ସେ ଜମା ରହିବନି, ସେ ଆସିବ ହିଁ ଆସିବ। ସୌଦାଗର, କୁଆଡ଼େ ଆମେ ଆସିଛେ? ସିଏ ଦେଖ ତ, ପାଗଳ ହେଇଗଲାଣି। ପଡ଼ିବୁ, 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 ପଡ଼ିବୁ ବାପା, ପଡ଼ିଯିବୁ, ପଡ଼ିବ। ସିଆଡ଼େ ନଦୀଟା ବେ, ସିଆଡ଼େ ଯାନି, ଇଆଡ଼େ ଆସିବୁ ତ ଏପଟେ। ହେଇ, ସିଏ ସିଆଡ଼େ ଆସିବ ବୋଲି ପାଗଳ ହେଲାଣି। ଆସିନି, ପୁରା ଓଦା ହେଇଯିବୁ, ସେମାନେ ଆସି ବି ପାରିବେନି। ର, ତୁ ଟିକେ ଏଇଠି ଗୋଟେ ଫ୍ଲାଇଂ ମାର ହେଲା। ଓଇ, ସେ ଦେଖ ଦୌଡ଼ୁଛି। ହଁ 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 ହଁ, ତୁ ଗୋଟେ ଏଇଠି ଗୋଟେ ଫ୍ଲାଇଂ କର, ମୁଁ ସୁଟିଂ କରିବି ହେଲା। ର, ଆଉଥରେ, ଆଉଥରେ ଯିବୁ, ଆଉଥରେ ଯିବୁ। ର, ହେଇପଟରୁ ଆସିବୁ ହେଲା, ସେଇପଟରୁ। ଆ ଆ ଆ ଆ ଆ ଆ ଆ ଆ ଆ ହଁ ହଁ ହଁ, ସେ ଜାଣିପାରୁନି କୁଆଡ଼େ ଯିବ ଆକ୍ଚୁଆଲି। ଆବେ ଭାସିଯିବ। ଆ ଆ ଆ, ପଳା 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 ମାମା, ଆ ଆ ଆ, ପଳା। ପାଣିରେ ଡରିଗଲୁ? ପାଣିକି ତୁ ଡରିଗଲୁ? ତୁ ଆସିବୁ? ଆ ଆ ଆ, ଯିବା, ଆ ଯିବା। ଏଇ ତା ବୋଲେ ଏତିକି ଜୋରସେ ଡେଇଲୁ? କେତେ ଜୋର ପାଣି ସୁଅ ବେ, ସୁଅ ହଉଛି, ଯାନି ସିଆଡ଼େ, ଭାସିଯିବୁ, ଭାସିଯିବୁ। ଖୁସି ମାନେ କିଛି ଅଲଗା ୱେର ଖୁସି ସିଏ ପୁରା। ବାବା, ତାକୁ ଏଇଭଳିଆ ପାଣି ପସନ୍ଦ ପୁରା। ଭିତରକୁ ଯିବୁନୁ, ସେପଟେ ଯିବୁନୁ, ଭାସିଯିବୁ। ମତେ ଡର ଲାଗୁଛି ବେଟା, ମତେ ଡର ଲାଗୁଛି। ସିଏ ମାନେ ସିଆଡ଼େ ଯାଇ ପୁରା ଓଦା ହେଇଗଲା। ଏ ଭାଇ, ଖୁସି କିଛି ଅଲଗା ପ୍ରକାରର ସିଏ ଖୁସି ଦେଖ ତ ଖୁସି। ଓ ଓ ଓ ଓ, ପାଣି ବହୁତ ସାରା ବାବା, ଦେଖ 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 ଦେଖ। ମାମା କେମିତି ଖେଳୁଛି ଦେଖେ। ସାର୍, ତଳକୁ ଯିବୁନୁ, ତଳକୁ ନାଇଁ, ଏଇ ଉପରେ ଯା, ସେଇ ଭିତରକୁ ଚାଲ, ସେପଟକୁ ଯିବା, ଆସିବୁ, ଚାଲ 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 ଚାଲ। ଦେଖୁନ ତାକୁ କେମିତି ଖେଳୁ। ତାର ତ ସରୁଆ ସରୁଆ ଗୋଡ଼ ନା, ତାକୁ ପାଣି ଠେଲି ପାରୁନି, କିନ୍ତୁ ପାଣିର ସୁଅ ବହୁତ ଅଛି, ତାକୁ କିନ୍ତୁ ମଜା ଲାଗୁଛି। ଚାଲ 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 ଚାଲ, ସେଆଡ଼ୁ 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 ସେଆଡ଼କୁ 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 ଚାଲ, ସେଆଡ଼ୁ ସେଆଡ଼ୁ। ଓଦା ତ ହେଲୁଣୁ ହେଲୁଣୁ, ଆଉ ଆ। ଓ ଯିବା ଯିବା। ତାର ଜମା ଯିବାର ଏଠି ଇଚ୍ଛା ନାହିଁ। ହଉ, ହେଲା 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 ହେଲା। ସେଇପଟେ ଦେଖ କେତେ ପାଣି ଅଛି, ଚାଲ ପଳେଇ ଗଲି। ଏ ମା, କ'ଣ କରିବା, ଓଦା ହେଇଗଲି। ବଢ଼ିଆ ଜାଗାଟା ହେଇଛି। କାଲି ଆମେ ଏଇଠି ଗାଧୋଇବାକୁ ଆସିବା ଲାଇଗରକୁ ନେଇକି। ହଁ, ତୁ ଆସିବୁ? ହଉ। ମୁଁ ସୌଦାଗରକୁ ସବୁବେଳେ ପାଖେ ପାଖେ ରଖିବାକୁ ଚାହେଁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ପାଖାପାଖି ଯଦି ଦିନକୁ 10 ହଳ ଡ୍ରେସ୍ ତୁମର ଅଛି, 10ରୁ 15 ହଳ, ତାହେଲେ ଗୋଟେ ପାରା ଟେମ୍ କରି ସବୁବେଳେ ରଖିବ। ନଚେତ ମୋ ଭଳିଆ ଜାଲିରେ ରଖିବ, ଯେତେବେଳେ ଇଚ୍ଛା ସେତେବେଳେ ଉଡ଼େଇବ କି ଯାହା କରିବ। କାହିଁକି କାରଣ ଦେଖିବି, ଏ ଦେଖ କେତେ ସାରା, ମାନେ ପୁରା ଝାଡ଼ା, ପୁରା ମୋର ପୁରା ପଛଟା ଆଗଟା ପୁରା ଝାଡ଼ା ହେଇଥିବ, କିଛି ନଥିବ ଅବସ୍ଥା ମୋର। ଯା ପଳା, ଯା ପଳା। ଖାଇଦେଲେ? ହଁ, ଏଗୁଡ଼ା କ'ଣ କରିବ ଭଲା? ଖାଇଦେଲେ? ହଁ, ସେଇଟା ପକେଇ ଦେଇଥିଲେ। ଏଇଟା ଆର ଗୁଣ ସବୁ ଖରାପ ହେଲା। ମୁଁ ବାର ବାର କହିଲି ଏଇଟା ଲଗେଇବୁ, ଇଏ ଗୁଡ଼ାକ ବାଉଁଶଟା କରିବୁ, କାହିଁ ଏ ଗଛ ଖାଇପାରି, ସେ ଗଛଟା ସେଇଟା ପକେଇଛନ୍ତି, ଖାଇପାରିଛନ୍ତି କି? ପକେଇ ଯଦି ବାଉଁଶଟା ପକେଇଥାନ୍ତୁ, ବାଗେଇକିରି ହେଇଥାନ୍ତା। ପୁରା ସମ୍ପୂର୍ଣ୍ଣ ଖାଇଦେଲେ ସେଇଟାକୁ।
ଧେତ୍ତେରିକି, ବାଜେ ଲୋକ ଗୁଡ଼ା ଖୋଲୁଛନ୍ତି, ମାନେ ଇଏ ବି ରଖୁଛନ୍ତି ଯେ ସାଙ୍ଗେ ସାଙ୍ଗେ ଖୋଲି ଦେଉଛନ୍ତି, ରଖୁନାହାନ୍ତି। କ'ଣ କରିବ ଏଇନା? ହତ୍ତେରିକି, କେତେ କଷ୍ଟରେ ପଇସା ନଥିଲା ଟାଇମ୍ରେ ମୁଁ ଆଣି ଲଗାଉଛି ଗଛ ଗୁଡ଼ା। କ'ଣ କରିବ ଏଇଠି? ଗୋଟେ କାମ କରେ, ଶୁଣୁ, ତାକୁ ଖୋଳିକିରି ବାଉଁଶ ପୋତ ସେ ଇଏ ଦିଅ ଖୋଳିକିରି। ଏମିତି ନେଇ ଉପରେ ଉପରେ ବାଡ଼େଇ ଦେଲେ କାମ ନାହିଁ। ଯା ଆଣିବ, ଶାବଳ ଆଣିବ, ଯା ଶାବଳ ଆଣିକି ଏ ବାଉଁଶଟା ବି କାଟିକିରି ପୁରା ସାଇଜ୍ କରି ଭିତରକୁ ପୂରେଇକି ତାକୁ ଗୁଡ଼ାଅ ସେ ଇଏରେ। ଆଜିକାଲିକା ଲୋକମାନଙ୍କୁ କ'ଣ କହିବ କହିଲ? ଛେଳି ଯେଉଁଗୁଡ଼ା ରଖୁଛନ୍ତି, ଆକ୍ଚୁଆଲି ତାଙ୍କର କର୍ତ୍ତବ୍ୟ ନା, ସେମାନେ ଏଇଟା ରଖିବା କଥା। ଛାଡ଼, ଆମର ପଇସା ହେଲେ ଏଇଠୁ ପୁରା ଜାଲି ବନେଇଦେବା ସେଇ ଯାଏ, ଆଉ କିଛି ଅପସନ୍ ନାହିଁ ଆମ ପାଖରେ। କାହାକୁ କହିବ, ବନେଇଦେଲେ ଯିବ ଆଉ କେତେ ଅଳ୍ପ ପଇସା ହେବ। ନହେଲେ ସେପଟେ ମୋତେ ଲାଗୁଛି ସେ ଇଏଟା ବି ଉଠେ, ଯେଉଁଠି ଆମର ହେଇଛି ପରିବା ଜାଲିଟା ଖୋଲିଦେଲେ ବି ଏପଟେ ବି ହେଇଯାଆନ୍ତା। ମୁଁ ଭାବୁଥିଲି ଏଇଟା ନେଇକରି ଏପଟେ ପକାଇଦେବା। ନାଇଁ, ଏଇଟା ଥାଉ, ଏ ପାଇଁ ଗୋଟେ ଏକ୍ସଟ୍ରା ଜାଲି ଆଣିବା। ସେ ପର୍ଯ୍ୟନ୍ତ ତୁମେ ଏଇଟା ତ ଭଲସେ ବାଉଁଶଟା ଭିତରେ ପୋତିକିରି ସେ ଜାଲି ସହିତ ଗୁଡ଼େଇ ଦିଅ ସେଇ ବାଇଣ୍ଡିଙ୍ଗ ୱାୟାର, ରଡ଼୍ ୱାଇଣ୍ଡିଙ୍ଗ ୱାୟାରରେ, ତ ସେ ବେଟର୍ ହେବ, ଆଉ ତାକୁ ଖାଇପାରିବେ ନାହିଁ। ବେଳେବେଳେ ରାଗ ଲାଗେ ୟାର, ଯଦି ଛୋଟ ଜିନିଷ ତୁମେ କିଛି ବି କରିଥିବ, ନିଜ ହାତରେ ଗୋଟେ ଗଛ ଲଗେଇଥିବ ଆଉ ତାକୁ କିଏ ଖାଇଦେବ, ଚାହେ ସେ ଫୁଲ ଗଛଟେ ହଉ କି ଫଳ ଗଛଟେ ହଉ। ଆସରେ, ମୋର ତ ମନ ଦୁଃଖ, ତୁମର କାହିଁ ହେଲେ ମନ ଦୁଃଖ ହେବ? ଚାଲ ବୁଲି ଯାଅ, ଯା ଯା ବୁଲି ଆସିବୁ, ଯା ଚାଲ। ତୁ ବି ପଳେଆ, ତୁ ବି କାହିଁ ଘର ଭିତରେ ଯିବୁ, ଯା ପଳେଇ ଚାଲ। କ'ଣ ହେଇଛି? ହଁ, କ'ଣ ହେଇଛି କ'ଣ? ଆରେ ଯାଉନୁ ଖେଳିବୁ, ମୁଁ ତୋତେ ଖୋଲିଦେଲି ସମସ୍ତଙ୍କ ସାଥିରେ ପରା। ଯା ଖେଳିବୁ, ଯା ଯା, ସବୁ ଖେଳୁଛନ୍ତି ସିଆଡ଼େ, ଯା ଖେଳିବୁ, ଯା ଯା। ଲିଓ ଲିଓ, ତା ଆଖି ଦେଖେ, ଆଖି କମିଛି। ଏ ଆଖିଟା ମାନେ ବାଜିଗଲା ବୋଲି କଣା ତ ଦେଖାଯାଉଛି ନା, ମୋତେ ରାଗୁଛୁ। ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ ବାବା, ଠିକ୍ ହେଇଯିବ। ଲାଇଗର, ତୁ ଯଦି ଏମିତି ତଳେ ଶୋଇବୁ ତାହେଲେ ମୁଁ ତୋତେ କେତେ କୁଣ୍ଡଉଛି, କେତେ ଗାଧଉଛି, ଲାଭ କ'ଣ? ଚାଲ ରେ ପାଗଳ, ଉଠ ଉଠିକୁ ଚାଲ, ଉଠ ଉଠ, I I. ପୁରା ବୁଡ଼ି ଯାଉଛନ୍ତି ତା ଭିତରେ। କୁଆଡ଼େ ଗଲେ ଭାଇ? ହ୍ୟାଲୋ, ହେଇ, ବଢ଼ିଆ ଖାଉଛନ୍ତି। ବଡ଼ଟା ହେଇଗଲାଣି ଯେ ଘର ଦରକାର। ଖାଇ ଦେଇଥିଲେ। ଦୂର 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 ଗୋ, କ୍ଷୀରଟା ବସେଇଛି, କ୍ଷୀରଟା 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 ନହେଲେ ଯିବ ଜଳି। ଦୂର ଦୂର ଦୂର। କୁନି କୁନି ଛୁଆ ଗୁଡ଼ାକ ରେ, କୁନି କୁନି ଛୁଆ ଗୁଡ଼ା ଟିକେ ଟାଣ ହେଇଗଲାଣି, ଗୋଡ଼ରେ ଚାଲିଲା ଭଳିଆ ହେଇଗଲାଣି। ଆଗରୁ ତ ଚାଲି ବି ନଥିଲେ, ଏବେ ଏବେ ଚାଲି ଶିଖୁଛନ୍ତି, ଚାଲି ଶିଖୁଛନ୍ତି। କେତେ କେତେ କୁନି କୁନି ସୁନ୍ଦରିଆ ସୁନ୍ଦରିଆ ଛୁଆ ହେଇଛନ୍ତି। ଯେ ପର୍ଯ୍ୟନ୍ତ ଏଇଗୁଡ଼ାକୁ ଘର ଭିତରେ ରଖୁଥିବ ବା ଲାଇଟ୍ରେ ରଖୁଥିବ ସବୁ ଠିକ୍। ଯଦି ୱାନ୍ସ ଛାଡ଼ିବା ଆକୁ ବାହାରେ, ଏ ମରିଯିବେ, ଇଏ ରହିବେନି। ରାବିଟ୍ ସାଥିରେ କୁକୁଡ଼ା ଗୁଡ଼ା ମିଶିକି ବି ଖାଉଛନ୍ତି ନାଇଁ କି ବେ? ତମେ ବି ବଟ୍ ବହୁତ ଅସନା କରୁଛନ୍ତି ଏ ଘରଟା। ଇଏ କୁକୁଡ଼ା ତାକୁ ଖେଳେଇ ଦେଉଛନ୍ତି, ଆହୁରି ବେଶୀ ଅସନା ହେଉଛି। ଖାଅ ଖାଅ, ଚୁପ୍ ହେଇକି ରୁହ। ଏଠି ତ ଏତେ ଗହମ ବାଜରା ସବୁ ଅଛି, ଘାସ ସବୁ ଖାଇକି ଆରାମସେ ରହୁଛ ବିନ୍ଦାସ। ଖାଲି ଚିଲଉଛି ବାହାରକୁ ଯିବ, ଦବ ବାଘା ଖାଇଛେ ସେଇଠି ଖାଅ, କୁଆଡ଼େ ଯିବା ଦରକାର ନାହିଁ। ଗଲେ ମାନେ ପଳେଇବେ ସେଠିକି, ମାଛ ଭିତରକୁ ପଳେଇବେ, ତମକୁ ଦେଖିକି ଡରିଯିବେ। ଡରିଲେ? ହେ, ତମକୁ ଦେଖି ପାଖକୁ ଆସୁଛନ୍ତି ତ ମାମା, ତମକୁ ଦେଖିକି ଡରୁଛନ୍ତି? ନାଇଁ, ବେଶୀ ପାଖକୁ ଆସୁଛନ୍ତି ପରା। କ'ଣ ଯିବ? ହଁ, ତମକୁ ଦେଖିକି ବେଶୀ ପାଖକୁ ଆସୁଛନ୍ତି। ଖାଇବାକୁ ତ ବାକି ତାକୁ ନିଅ, ଖୋଲିକି ଦେବା। ଏ ଏଇଠି ଦେଖ ତ, କାହିଁ ଭିତରେ ପକେଇବା ଭିତରେ। ଯା ନିଅ ଖା। ଓ ରେ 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 ରେ, ଦେଖାଯାଏନି। ଏମିତି ଖୋଲା ପାଣି ଥିଲେ ଆମକୁ ବି ସେମାନେ ଦେଖିପାରୁଛନ୍ତି ନା ନାଇଁ ବୋଲି ବେଶୀ ଡରୁଛନ୍ତି। କିଏ କିଏ ଖାଉଛନ୍ତି, କିଏ କିଏ ନାଇଁ ଦେଖିବା। ସମସ୍ତେ ଖାଉଛନ୍ତି ମୋ ଏଠି ତ କେହି ସେ କଉ ଗୁଡ଼ାକ ବି ଖାଉଛନ୍ତି, ସେମାନେ ବି ଖାଉଛନ୍ତି। ଆଚ୍ଛା, ଇଏ ସାର୍କ ବି ଖାଉଛି। ମୁଁ ଭାବୁଥିଲି କଳା ସାର୍କଟା ଖାଉନି, ଏଇଟା କଳା ସାର୍କଟା। ସିଏ ବି ବହୁତ ମାଛ ହେଇଯାଉଛନ୍ତି। ଓ ଆକ୍ଚୁଆଲି ଆରୁ ସିନା ମାନୁନି, ଆଦରୁ କିଛି ମାଛ ଆମକୁ ହଟେଇବାକୁ ପଡ଼ିବ, ନହେଲେ ପୁରା ଅସନା କରିଦେଉଛନ୍ତି ଏଇଟା। ଆ ଆ ଆ ଆ ଆ ଆ, ଏମାନଙ୍କ ପାଇଁ ପକେଇଲେ ଏମାନେ ଖାଇଲେନି, ଏ ତର୍କି ଆସି ଖାଇଦେଲା। ତ ଇଏ ଭୋକୁଛି ପରା। ଏ ପାଖକୁ ଆସିଲୁ, ଏ ପାଖକୁ ଆସିଲୁ, ପାଖକୁ ଆସୁ, କେମିତି ଭୋକୁଛି। ହଁ, ତୋତେ ଭୋକୁଛି ସିଏ। ତାକୁ ପାଟି କରୁ ଗୋଟେ ଗାଳି, ହାତ ଦେଖି ଗୋଟେ ମାରିବା ପାଇଁ କତେ ତ ମାରିବି କହିଦେ। ହଁ, ତୁ ତ ଟୁ ଏଇ ଦେଖ, ଦେଖିଲୁ କେମିତି ରାଗୁଛି ତୋତେ, ଦେଖୁଛୁ? ହଁ ପରା। ଆଁ, ତାକୁ ମାରିବା, ବାଡ଼ିରେ ପିଟିବା।
ହଁ, ସେୟା କଲେ ହବ। ଏ ଭାଇ, ଦେଖୁଛୁ ଟି? ହେରେ, ଛୋଟ ଛୁଆଟାକୁ କାହିଁ ଲାଗୁଛୁ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। ଏଠି ଏଠି ଗଲେ, ଏଠି ଗଲେ। ଛୋଟ ଛୁଆଟାକୁ ଭୋକୁଛୁ? ହାଁ, ଛୋଟ ଛୁଆଟାକୁ ଭୋକୁଛୁ ତ? ସେ ତୋର କ'ଣ କଲା ବେ? ଆଜି ଚିହ୍ନି ପାରୁନୁ? ସେ ଆସି 3 ମାସ କେତେ ହବ ରହିବଣି କି 3-4 ମାସ ହେଲା, ତାପରେ ବି ତୁ ଚିହ୍ନି ପାରୁନୁ, ଭୁକୁଛୁ। ଆମ ସେଇ ବଣି ଚଢ଼େଇ ଗୁଡ଼ାକ ଆସୁନାହାନ୍ତି। ବଡ଼ ହେଇକି ଆସୁଛନ୍ତି, ଏଇଠି ବସୁଛନ୍ତି, ପଳଉଛନ୍ତି। ଏଇଠି ଗଛରେ ବସୁଛନ୍ତି, ଏଇ ଉପରେ ବସୁଛନ୍ତି, କେତେବେଳେ ୟା ଉପରେ ବସୁଛନ୍ତି, କିନ୍ତୁ ଖାଇବା ପାଇଁ ଆଉ ଆସୁନାହାନ୍ତି। ସେମାନେ ବାହାର ଖାଇବା ଶିଖିଗଲେ। ମୁଁ ଖୁସି କି ଚାରିରୁ ଚାରିଟା ଯାକ ବଞ୍ଚେଇ ପାରିଲି, ଆଉ ଚାରିଟାକ ତାଙ୍କ ଘରକୁ ଗଲେ, ଯେଉଁଠି ଆକ୍ଚୁଆଲି ସେମାନେ ରହିବା ଜାଗାରେ ରହିଲେ। କିନ୍ତୁ ଯଦି ଗୋଟେ ହେଇଥାନ୍ତା, ସେ କେବେ ଛାଡ଼ିକି ଯାଇନଥାନ୍ତା। ଏ ଯେଉଁ ଚାରିଟା ହେଇଗଲେ, ସେମାନେ ନେଚର୍ଟା ତାଙ୍କୁ ଭଲ ଲାଗିଲା। ଆଉ ରାତିରେ ଆସିଲେନି, ଏଇ ଗଛରେ ଶୋଇଲେ ଦିନେ, ସେଇ ଗଛରେ ଶୋଇଲେ, ତ ବଡ଼ ହେଇକି ପୁରା ପଳେଇଲେ। ଆଉ ବାହାର ଖାଇବା ଶିଖିଲେ ତ ଆଉ ଘର ଖାଇବା ଉପରେ ତାଙ୍କ ଧ୍ୟାନ ହେଲାନି, ମନ ହେଲାନି, ଆଉ ଏତେ ଆସିଲେ ନାହିଁ। ଧୀରେ ଧୀରେ ପଳେଇଲେ। ଆସୁଛନ୍ତି, ମୁଁ ଦେଖୁଛି ବେଳେବେଳେ, କେତେବେଳେ କ୍ୟାମେରା ନ ଆଣିଥିଲେ ବି ଏଇଠି ବସିଥିବେ କି ସେଇଠି ଥିବେ, କେଉଁଠି ଥିବେ, କିନ୍ତୁ ଏଠିକି ଆସୁନାହାନ୍ତି। ଚାଲ, ଆମ ମାଉ କହିଲା ତମ ଦେଶୀ ବିଲେଇକି ଆମର ଖୋଲାଯିବ, ସେମାନେ ଖୋଳିବେ କୁଆଡ଼େ। ଖୋଲିଦେବା? ହଁ, କାହାକୁ କାହାକୁ ଖୋଲିବା? କାହାକୁ ଖୋଲିବା? ଏଇ ଡୁଗୁ ସିଏ, ତା ନାଁ କ'ଣ? ତା ନାଁ ଟିମ୍ ଟିମ୍। ହଁ, ଆଉ ଗୋଟେ ଲଡ଼ୁ, ଆଉ ଗୋଟେ ଚିଙ୍କି, ଆଉ ଗୋଟେ ମିଙ୍କି, ଆଉ ଏଇଟା ଗୋଲ୍ଡି। ବୁଲି ଆସ ସମସ୍ତେ, କାହିଁ ଜଣକୁ ଖୋଲିବି? ସମସ୍ତେ ବୁଲି ଆସ। ଯା ଯା, ଆସିବ, ବୁଲି ଆସିବ। ଆସ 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 ଆସେ, ଆସିଲେ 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 ଆସ। ଧରିବୁନୁ କାହାକୁ, ଧରିବୁନୁ, ଆମ୍ପୁଡ଼ି ଦେବେ, ଆମ୍ପୁଡ଼ି ଦେବେ। ସେ ଟିକେ ବୁଲି ଆସନ୍ତୁ। ଆ ପଳେଇଆ ଆ। ସେ କେମିତି ବୁଲୁଛନ୍ତି ଦେଖ। ଗଲେ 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 ଗଲେ। ଏଇଟା ବଢ଼ିଆ ଦେଖାଗଲାଣି, ଏଇ ଲଡ଼ୁଟା ଆମର। ଛାଡ଼, ସେ ଆସିବେ, ଆପେ ଆସିବେ, ଆପେ ଯିବେ। ପଳେଇଆ ତୁ। ଯେମିତି କ୍ୟାଟ୍ ଗୁଡ଼ାକୁ ଖୋଲିଛେ, ସେମିତି ବର୍ଷା ଷ୍ଟାର୍ଟ ହେଇଗଲା। କୁଆଡ଼େ ପଳେଇବେନି ତ, ହଇରାଣ ହେବି ପୁଣି ରାତି ରାତି ମୁଁ। ବର୍ଷା ହେଉଛି, ଆମେ ଆଉ ବାହାରକୁ ଯାଇପାରୁନୁ, ଏଇଠି ବସିଛୁ। ଭିତରେ ଆରୁ ଟ୍ୟୁସନ୍ ହେଉଛି। ଖୋଲିଲା ଖୋଲିଲା। ଯା। ସାର୍ ପାଠ ପଢ଼ାକୁ ଆସିଛନ୍ତି ଏଇନା। ଏଇନା ମୁଁ ଶୁଣିଛି ଧୁମ୍ ଧୁମ୍ ପିଟୁଥିଲେ ଏଇନା ତାକୁ, ଧୁମ୍ ଧୁମ୍। କହୁଛନ୍ତି କ'ଣ କହୁଛି? ଛାଡ଼ିକି ଆସି ଛାଡ଼ିବାକୁ ଯାଇଥିଲା, ଆସି ଆଗେ। ହେ, ମୁଁ କେମିତି ଜାଣିଲି ତୁ କୋଉ ଫଟେଇଛୁ? ତୁ ଫଟେଇଛୁ ପୁରା।
इतना बड़ा फट गया।
ଫାଟିଛି, ମୁଁ ଦେଖିବାକୁ ଚାହୁଁଥିଲି, କାହିଁ ମୁଁ ଦେଖିପାରିଲିନି କୋଉଠି ଫାଟିଛି ତ।
किधर फटा देखो, बोलो तो।
ମୁଁ କେମିତି ଜାଣିଲି ତୁ?
कुछ नहीं फटा, उनको बोल दिया था।
ଆଚ୍ଛା, ଏମିତି ସେମାନେ ଖାଲି କହୁଛନ୍ତି?
हाँ, मैं उनको बोल दिया था तो।
ଆଚ୍ଛା, ତାହେଲେ କ'ଣ କରିବା ଆମେ? ବିଲେଇଟା ପଳେଇଲା। ଆଉଥରେ କ'ଣ କହିଲୁ? ଆଉଥରେ ମାମା କ'ଣ କହିଲୁ? ଆଉଥରେ କହିଲୁ, କହିଲୁ। ମୋଠୁ ଶୁଣି ଶୁଣିକି ମୋତେ କହୁଛି ଏ ବାଇଶ ଏଠି କିସ କଥା। ପିଟୁର ଆକ୍ଚୁଆଲି ଆମର ଏବେ ଏଜ୍ ହେଲା ପରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ କ'ଣ କରୁଛି ନା ବହୁତ ପାଡ଼ୁଛି, ଆଉ ପାଡ଼ଟା ମାନେ ସହିପାରିବେନି, ଏତେ ଇଏ ହେଉଛି ତାର, ଇଏ ହେଉନି, ହଜମ ହେଉନି। ଏ କିସ କରିବା କିସ କରିବା କହିଲାଣି, ଏଠି ମଣିଷ ମରିବ। ଏ ବାଇଶ, ଏ ବାଇଶ ଏଠି କିସ କରିବ କୁହ? ଏଠି କିସ କରିବ କୁହ? ଗୁଲୁ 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 ଗୁଲୁ। କିଏ ଏଇଟା? ଆ ଆ ଖେଳିବା ଆ। କିଏ ମୋ ମାମାଟା? କାଇଁ କେତେ ଦିନ ପରେ ମୋ ପାଖକୁ ଆସିଛି କହିଲୁ? ଆ ସିଆଡ଼େ କୁଆଡ଼େ ଯାଉଛୁ? ଏ ଟେ ଛିଣ୍ଡିଲା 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 ତତେ ଏଇଠି।
ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ଜର୍ମାନ ସେପର୍ଡ, ଯାହାର ବୟସ 2ରୁ 3 ବର୍ଷ ହେବ। ଇଏ ଆକ୍ଚୁଆଲି ଅଛି ଚିକିଟି ବ୍ରହ୍ମପୁର ଏରିଆର। ଜଣେ ଭାଇ ୟାକୁ ରଖିଥିଲେ, ବହୁତ ଭଲରେ ବି ରଖିଥିଲେ, ବହୁତ ଭଲ ପାଇବା ମଧ୍ୟ ଦେଉଥିଲେ। କିନ୍ତୁ ଅନଫର୍ଚୁନେଟଲି ସେ ଭାଇଙ୍କର କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ ବା ବାହାରକୁ ସିଫ୍ଟ ହେଇଯାଉଛନ୍ତି ସିଏ, ଯାହାଫଳରେ ଏ ଡଗ୍ଟିକୁ ରଖିବା ପାଇଁ କେହି ନାହାନ୍ତି। ଭାଇ ଆମକୁ ଇନଷ୍ଟାଗ୍ରାମ ଥ୍ରୁରୁ କଣ୍ଟାକ୍ଟ କରିଥିଲେ।
ଯଦି କେହି ଆପଣ ସେଇ ଚିକିଟି ଏରିଆର ବା ବ୍ରହ୍ମପୁର ଏରିଆର ହୋଇଥିବେ, ଏଇ ଡଗ୍ଟିକୁ ଆଡ଼ପ୍ସନ୍ କରିବା ପାଇଁ ଚାହୁଁଥିବେ, ତ ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି ଭାଇଙ୍କର। ଡିଟେଲ୍ସ ବଗେରା ଭାଇଙ୍କ ସାଥିରେ କଥା ହେଇଯିବେ କି କାହିଁକି ଡଗ୍ ରଖିପାରୁନାହାନ୍ତି, ଛାଡ଼ୁଛନ୍ତି ବା ଆଡ଼ପ୍ସନ୍ ଦେବାକୁ ଚାହୁଁଛନ୍ତି। ଆକ୍ଚୁଆଲି ଗୋଟେ ଡଗ୍ ସେତେବେଳେ ଓନର୍ ଦିଏ ଯେତେବେଳେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଇଏ ବି ପ୍ଲେଫୁଲ୍ ଡଗ୍, ସେମିତିକି ନାହିଁ ସେ ବାନ୍ଧିକି ରଖିକି ପୁରା ରାଗି କରେଇଛନ୍ତି, ସେମିତି ବି ନାହିଁ, ପ୍ଲେଫୁଲ୍ ଏଇଟା। କିନ୍ତୁ ଷ୍ଟ୍ରେଞ୍ଜରମାନଙ୍କ ପାଇଁ ମୁଁ ଯେତିକି ଏକ୍ସପିରିଏନ୍ସ, ଏ ଡଗ୍ ଭୋକୁଥିବ ବହୁତ, ମାନେ ଆଗ୍ରେସିଭ୍ ହେଉଥିବ ଷ୍ଟ୍ରେଞ୍ଜରମାନଙ୍କ ପାଇଁ। ଘର ଲୋକଙ୍କ ପାଇଁ, ମିଶିବା ଲୋକଙ୍କ ପାଇଁ କିଛି ହେବନି। କିନ୍ତୁ ଇଏ ଖୋଲା ହେଇଛି ଯେହେତୁ ବୁଲୁଛି, ତ ଏତେ ଆଗ୍ରେସିଭ୍ ବି ନଥିବ, ଭଲ ବି ଅଛି। ଭାଇଙ୍କ ସହିତ ମୁଁ କଥା ହେଇଛି। ଆପଣମାନେ ସ୍କ୍ରିନ୍ରେ ଦିଆହେଇଥିବା ନମ୍ବରକୁ କଲ୍ କରି ଭାଇଙ୍କ ସାଥିରେ କଥା ହେଇକି ଯଦି କେହି ପାଖାପାଖି ବ୍ରହ୍ମପୁର ଏରିଆରୁ ଚାହୁଁଛନ୍ତି, ଡଗ୍ଟିକୁ ଆଡ଼ପ୍ସନ୍ କରିପାରିବେ, ୟା ଫିର୍ ଦୂରରୁ ବି ଯଦି କେହି ନେବାକୁ ଚାହୁଁଛନ୍ତି ବି ନେଇପାରିବେ। ଭାଇଙ୍କ ସାଥିରେ କଥା ହେଇଯିବ। କିନ୍ତୁ ଆକ୍ଚୁଆଲି କିଛି ସିରିୟସ୍ ପ୍ରୋବ୍ଲେମରେ ଭାଇ ଅଛନ୍ତି, ଯାହାଫଳରେ ଆମକୁ ଇନଷ୍ଟାଗ୍ରାମ ଥ୍ରୁରେ କଥା ହେଇଥିଲେ ବା ମେସେଜ୍ କରିଥିଲେ, କଲ୍ କରିଥିଲେ। ତ ତାଙ୍କ ନମ୍ବରଟା ମୁଁ ସ୍କ୍ରିନ୍ରେ ଦେଉଛି, ଯଦି କାହାକୁ ଦରକାର ଆପଣମାନେ ନେଇପାରିବେ।
देख, ବ୍ଲାକ୍ ବ୍ଲାକି।